ନମସ୍କାର, ମୁଁ ପ୍ରାଚୀ, ଆପଣମାନଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ମାଛର କିଛି ନୂଆ ବନେଇବା। ମାଛ ମରିଚ ଖାଇବା ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ଚାଲନ୍ତୁ କେମିତି ବନେଇବା କହିବି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ 2 ପିସ୍ ମାଛ ନେଇଛି, ଭଲସେ ଧୋଇ ନେଇଛି ମାଛକୁ। ଦେଖନ୍ତୁ, 2 ପିସ୍ ଭଲସେ ଧୋଇ ନେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଆମର କର୍ଣ୍ଣଫ୍ଲାୱାର ଦେଇଦେଲି, ଆମର ହଳଦୀ ଦେଲି, ତାପରେ ଟିକେ ଲୁଣ ଦେବି। ତାପରେ ଆମର ଅଛି ଦହି, ମେନ୍ ହେଲା ଦହି, ଦହି ବି ଟିକେ ଆଡ଼୍ କଲି। ତାପରେ ଆମର ଭିନେଗାର ଟିକେ ଦେବା ଖଟା ଆସିବା ପାଇଁ। ଯଦି ଲେମ୍ବୁ ବି ଥିବା ଆଡ଼୍ କରିପାରିବେ, ମୁଁ କିନ୍ତୁ ଟିକେ ଭିନେଗାର ନେଇଛି। ତାପରେ ଆମର ଟିକେ ରେଡ଼୍ କରିବା ପାଇଁ ରେଡ଼୍ ଚିଲି ଟିକେ ଦେବା, ଫିସ୍ ମସଲା ଟିକେ ବି ଆଡ଼୍ କରିବା। ତାପରେ ଟିକେ ତେଲ, ସୋରିଷ ତେଲ ଟିକେ ଦେବା ଲାଷ୍ଟକୁ। ତାକୁ ଭଲସେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ଗୋଳେଇକି ନା ସବୁ ମିକ୍ସ କରିଦେବା ପୁରା ଭଲସେ ଦହି ଫହି। ଆକୁ ଆମେ ରଖିଦେବା 10ରୁ 15 ମିନିଟ୍। ସାଇଡ଼୍ କରିଦେଲି। ତାପରେ ଖୋଲିକି ଆମର ଏଥିରେ ଆଡ଼୍ ହେଇଛି ଅରୁଆ ଚାଉଳ ଆଉ କଞ୍ଚା ଲଙ୍କା ଆଉ ଜିରା। ତାପରେ ଆମର ମେନ୍ ଜିନିଷ ହେଲା ମରିଚ, ମରିଚ ବି ଆଡ଼୍ କରିଦେଲି। ବର୍ତ୍ତମାନ ନା ଆମର ତାୱାଟି ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା। ତାପରେ ଆମର ସେ ମାଛ ସବୁ ମ୍ୟାରିନେଟ୍ କରି ରଖିଥିଲେ, ତାପରେ ତାକୁ ମାଛ ଦେଇଦେବା। ତାୱାଟି ଗରମ ହେଇଗଲାଣି, ମାଛ ଦେଇଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଧୋଇବେ ଭଲସେ। ମସଲା ସବୁ ବି ତା ଉପରେ ଦେଇଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ସିମ୍ ପୁରା ଧିମା ଆଞ୍ଚରେ କରିବେ, ଘୋଡ଼େଇ ଘୋଡ଼େଇ ଧିମା ଆଞ୍ଚରେ କରିବେ, ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ପୁରା ହେଇଗଲାଣି, ହେଇ ଆସିଲାଣି। ଆରପଟ ସାଇଡ଼୍ଟା ଆଉ ଟିକେ ହେବ, କଞ୍ଚାଳିଆ ନହେଲେ ସ୍ମେଲ୍ ହେବ। ଭଲସେ କରିବା ଧିମା ଆଞ୍ଚରେ। ପ୍ରସ୍ତୁତ ହେଇଗଲା ଆମର ମାଛ ମରିଚ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଅବଭିୟସଲି ଭଲ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଓଫ୍, ଘରେ ନିଶ୍ଚିନ୍ତ ବନାନ୍ତୁ, ଏଇଟା ପଖାଳ ସହିତ ମସ୍ତ ଲାଗେ। ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି, ଖାଇକି ମୋତେ କହିବେ କମେଣ୍ଟରେ। ଆଉ ଓକେ, ବାଏ।